ଜଗନ୍ନାଥାୟ ନମଃ ନମଃ। ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏମିତି ଏକ ଡିରେକ୍ଟର ଅଟନ୍ତି ଯିଏକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କର ଜନ୍ମ ଏହି କନ୍ୟା ରାଶିରେ କ'ଣ ପାଇଁ ହୋଇଅଛି। ରାଶି ଚକ୍ରରେ ତ 12 ଗୋଟି ରାଶି ଅଛି, କିନ୍ତୁ ଆପଣଙ୍କର ଜନ୍ମ ଏହି କନ୍ୟା ରାଶିରେ କ'ଣ ପାଇଁ ହେଲା? କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ କଟୁ ସତ୍ୟ। ରାଶି ଚକ୍ରରେ ତ 12 ଗୋଟି ରାଶି ଅଛି ଏବଂ 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶି ହେଉଛି କନ୍ୟା ରାଶି। ତ ଆପଣଙ୍କର ଜନ୍ମ ଏହି କନ୍ୟା ରାଶିରେ କ'ଣ ପାଇଁ ହୋଇଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଜନ୍ମ ଏହି କନ୍ୟା ରାଶିରେ କ'ଣ ପାଇଁ ହୋଇଅଛି ଏବଂ ଜାଣିବା ବର୍ଷ 2030 ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। କାହିଁକି ନା ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଏହି 4 ଗୋଟି ବଡ଼ ଗ୍ରହ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟିଏ ରାଶିରେ ଗୋଚର କରିଥାନ୍ତି। ଶନିଦେବ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ, ରାହୁ କେତୁ 1.5 ବର୍ଷ ଏବଂ ଦେବଗୁରୁ ବୃହସ୍ପତି ପୁରା ଗୋଟିଏ ବର୍ଷ ଗୋଟିଏ ରାଶିରେ ରହିଥାନ୍ତି। ତ 2030 ପୂର୍ବରୁ ଆପଣଙ୍କର ଜୀବନରେ କ'ଣ ହେବାକୁ ଯାଉଅଛି, ଏହା ସହିତ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ମିଳାମିଶା କଲେ, ସେମାନଙ୍କ ସହିତ ସମ୍ପର୍କ ରଖିଲେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ ଯଦି ବି ସେହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଜୀବନରେ ଅଛନ୍ତି, ମୁଁ ଆପଣଙ୍କୁ କହୁଅଛି କି ଆପଣ କେବେ ବି ତାଙ୍କର ସାଥ ଛାଡ଼ିବେ ନାହିଁ। ଏବଂ ଜାଣିବା କେଉଁ ବର୍ଷ ବୟସରେ ଆପଣଙ୍କର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ, ୟୁଟର୍ନ ଆସିଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ। ଏହି ରାଶି ପୃଥିବୀ ତତ୍ତ୍ୱର ରାଶି ଅଟେ। କନ୍ୟା ରାଶି ଏକ ଦ୍ୱିସ୍ୱାଭାବିକ ରାଶି ଅଟେ, ମାନେ ଚର ସ୍ୱଭାବ ଏବଂ ସ୍ଥିର ସ୍ୱଭାବ ଏମାନଙ୍କ ଭିତରେ ରହିଥାଏ। ଯେହେତୁ କନ୍ୟା ରାଶି ଏକ ପୃଥିବୀ ତତ୍ତ୍ୱର ରାଶି ଅଟେ, ତ ଏମାନେ ବହୁତ ଅଧିକ ସ୍ଥିର ହୋଇଥାନ୍ତି। ଏମାନେ ବହୁତ ଅଧିକ ଭାବୁକ ସ୍ୱଭାବର ମଧ୍ୟ ହୋଇଥାନ୍ତି ଏବଂ ସମସ୍ତ ଜିନିଷକୁ ବାଲାନ୍ସ କରିଥାନ୍ତି। ଏମାନେ ସମସ୍ତଙ୍କ କଥାକୁ ଶୁଣିଥାନ୍ତି ଏବଂ ଚୁପ୍ ମଧ୍ୟ ରହିଥାନ୍ତି। ସମୟ ସମୟରେ ଏମାନଙ୍କ ମଧ୍ୟରେ କ୍ରୋଧ ମଧ୍ୟ ଆସିଥାଏ। ଏମାନଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ରହିଥାଏ, କିନ୍ତୁ ବେଳେବେଳେ ଏମିତି ହୋଇଥାଏ କି ଯେତେବେଳେ ଧୈର୍ଯ୍ୟ ଶକ୍ତିରେ କମି ଆସିଥାଏ, ତ ଏମାନେ ସବୁ କିଛି ସର୍ବନାଶ କରିପାରନ୍ତି। ଏମାନେ ଏମାନଙ୍କର କ୍ରୋଧକୁ ମନ ଭିତରେ ଦାବି କରି ରଖିଥାନ୍ତି, କିନ୍ତୁ ଲିମିଟ୍ କ୍ରସ୍ ହେଲେ ଏମାନେ ଏମାନଙ୍କର କ୍ରୋଧକୁ ଏମିତି ପ୍ରକାଶ କରିଥାନ୍ତି ଯେ ଏମାନଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ଯେହେତୁ କନ୍ୟା ରାଶି ଦୁଇ ସ୍ୱାଭାବିକ ରାଶି ଅଟେ, ଏମାନେ କେବେ ବି ଗୋଟିଏ ଜାଗାରେ ସ୍ଥିର ହୋଇ ବସିନଥାନ୍ତି। ଏମାନେ ବହୁତ ଅଧିକ ଇମୋସନାଲ୍ ହୋଇଥାନ୍ତି। ଏମାନେ ବହୁତ ଅଧିକ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି, କିନ୍ତୁ କାହାକୁ ଦେଖାନ୍ତି ନାହିଁ, ମନ ଭିତରେ ଚାପିକି ରଖିଥାନ୍ତି। ଏମାନେ ଗୋଟିଏ ସମୟରେ ଦୁଇଟି କଥାକୁ ଭାବିଥାନ୍ତି। ଏମାନଙ୍କର ମନ ସର୍ବଦା ଅସ୍ଥିର ରହିଥାଏ। ସମସ୍ତ କାର୍ଯ୍ୟରେ ଏମାନଙ୍କୁ ସଫଳତା ମିଳିଥାଏ। ଏମାନେ ବହୁତ ଅଧିକ ମଲ୍ଟି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି ଏବଂ ଅଧିକ ଲୋକଙ୍କ ସହିତ ମିଶିବାକୁ ଏମାନେ ପସନ୍ଦ କରିଥାନ୍ତି। ଏମାନେ ଯେଉଁ ବି କାମରେ ହାତ ଦେଇଥାନ୍ତି, ତାକୁ କରିକି ହିଁ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣ ମିଳାମିଶା କଲେ, ସମ୍ପର୍କ ରଖିଲେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ଏମିତି ରାଶିର ଲୋକମାନେ ଯଦି ଆପଣଙ୍କ ସହିତ ଅଛନ୍ତି, ତ ଆପଣ ଏମାନଙ୍କୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ, ତାଙ୍କର ସର୍ବଦା ସାଥ ଦିଅନ୍ତୁ। ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣ ବହୁତ ଅଧିକ ମିଳାମିଶା କରନ୍ତୁ, ଆପଣଙ୍କର ଭାଗ୍ୟ ଚମକିବ। ଏବେ ଜାଣିବା କେଉଁ ବର୍ଷ ବୟସରେ ଏମାନଙ୍କର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ, ୟୁଟର୍ନ ଆସିଥାଏ। ଯେହେତୁ ଏମାନଙ୍କର ଭାଗ୍ୟଭାବର ଅଧିପତି ଶୁକ୍ର ଅଟନ୍ତି, ଏମାନଙ୍କର ଜୀବନରେ ବହୁତ ଶୀଘ୍ର ପରିବର୍ତ୍ତନ ଆସିନଥାଏ। ଏମାନେ ଯେତେବେଳେ 26-27 ବର୍ଷର ହୋଇଥାନ୍ତି, ଏମାନଙ୍କର ଜୀବନରେ କିଛି ମାତ୍ରାରେ ବଡ଼ ପରିବର୍ତ୍ତନ ଆସିଥାଏ, କିଛି ଖୁସି ଖବର ମଧ୍ୟ ମିଳିଥାଏ। କିନ୍ତୁ ସବୁଠୁ ବଡ଼ ପରିବର୍ତ୍ତନ ସେତେବେଳେ ତ ଆସିଥାଏ, ଆପଣ ଯେତେବେଳେ 31 ବର୍ଷକୁ ନେଇକରି 36 ବର୍ଷ ମଧ୍ୟରେ ଆପଣଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ। ଆପଣ ବହୁତ ବଡ଼ ବଡ଼ ଡିସିସନ୍ ନେଇଥାନ୍ତି, ଖୁସି ଖବର ମିଳିଥାଏ, କ୍ୟାରିୟରରେ ସଫଳତା ମିଳିଥାଏ, ଭାଗ୍ୟରେ ଉନ୍ନତି ହୋଇଥାଏ। ଏମାନଙ୍କର ମନ ଭିତରେ ଯେଉଁ ଇଚ୍ଛା ଅଭିଳାଷ ଥାଏ, ମନସ୍କାମନା ଥାଏ, ତାହା 31 ବର୍ଷରୁ ନେଇକରି 36 ବର୍ଷ ବୟସ ମଧ୍ୟରେ ହୋଇଥାଏ। ଏବେ ଆସନ୍ତୁ ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଶନି ବର୍ତ୍ତମାନ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଏଠାରେ ଜୁନ୍ ମାସ 2027 ପର୍ଯ୍ୟନ୍ତ ଶନି ଏଠାରେ ରହିବେ, ଆପଣଙ୍କର ବୈବାହିକ ସ୍ଥାନରେ ରହିବେ। ବର୍ତ୍ତମାନ ତ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଅବଶ୍ୟ ଦେଖାଯାଉଥିବ। ଆପଣ ଆପଣଙ୍କ ଲାଇଫ୍ ପାର୍ଟନରକୁ ନେଇକି ଏତେଟା ସନ୍ତୁଷ୍ଟ ହୋଇପାରୁନଥିବେ। ଆପଣଙ୍କର ଯିଏ ବି ଲାଇଫ୍ ପାର୍ଟନର ଅଛନ୍ତି, ତାଙ୍କ ଭିତରେ ଜିଦିପଣ ଦେଖାଯାଉଥିବ, କ୍ରୋଧ ଦେଖାଯାଉଥିବ ଏବଂ ଆପଣଙ୍କ ମଧ୍ୟରେ ମଧ୍ୟ ଜିଦିପଣ ଦେଖାଯାଉଥିବ। ଯେହେତୁ ଶନି ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି, ଆପଣ ତ କିଛି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି, ଜାଗା ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ନା କିଛି ସମସ୍ୟା ଅବଶ୍ୟ ଦେଖାଯାଉଛି। ସମସ୍ତ କାର୍ଯ୍ୟରେ ବିଳମ୍ବ ହେଉଅଛି। ଆପଣ ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଯଦି ଆପଣ ପାର୍ଟନରସିପ୍ରେ କିଛି ବ୍ୟାପାର ବାଣିଜ୍ୟ କରୁଛନ୍ତି, କୌଣସି ବି କାର୍ଯ୍ୟ କରୁଛନ୍ତି, ଦୈନିକ ରୋଜଗାର କାମ କରୁଛନ୍ତି, ତ ସେଥିରେ ତରଭର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାହାକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ ନାହିଁ। ଏବଂ ଜୁନ୍ 2027 ପରେ ଶନି ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଆପଣଙ୍କ ରାଶିରେ ଶନିଙ୍କର ଅଢ଼େଇ ଆରମ୍ଭ ହେବ। ଶନି ଏଠାରେ ବସି ଆପଣଙ୍କର ଦ୍ୱିତୀୟ ଭାବ, ଦଶମ ଭାବ ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେବେ। 2027 ପରେ ଆପଣଙ୍କର ସନ୍ତାନ ପାଇଁ ଭଲ ସମୟ ଅଟେ। ସନ୍ତାନ ସୁଖ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଉଚ୍ଚଶିକ୍ଷା କରିପାରନ୍ତି, କିଛି ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ କରିପାରନ୍ତି, ନୂତନ ସ୍ଥାନରେ ଆଡ଼ମିସନ୍ କରିପାରନ୍ତି। କିନ୍ତୁ ଜୁନ୍ 2027 ପରେ ଆପଣଙ୍କର ଦାନ୍ତଜନିତ କିଛି ସମସ୍ୟା ଦେଖାଦେଇପାରେ, କାହିଁକି ନା ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଗଳା ସଂକ୍ରମଣ ହୋଇପାରେ କିମ୍ବା ଆପଣଙ୍କର ଘର ପରିବାରରେ ବିନା କାରଣରେ କଳି ଝଗଡ଼ା ହୋଇପାରେ, ମନ ମନାନ୍ତର ହୋଇପାରେ। ଦେଖନ୍ତୁ, ଜୁନ୍ ମାସ ମାନେ ଚଳିତ ବର୍ଷର ଜୁନ୍ ମାସ 2 ତାରିଖ ଠାରୁ ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ, ପଞ୍ଚମ ଭାବକୁ ଦୃଷ୍ଟି ଦେବେ। ତ ଆପଣଙ୍କର ସନ୍ତାନ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆପଣ ଚେଷ୍ଟା ନିଶ୍ଚିତ ଭାବରେ ଜାରି ରଖନ୍ତୁ। ଦେଖନ୍ତୁ, ଶନି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଭାବର ଅଧିପତି ହୋଇ କରିକି ଅଷ୍ଟମ ଭାବରେ ଅଛନ୍ତି। ତ ଏଠାରେ ବିପରୀତ ରାଜଯୋଗର ନିର୍ମାଣ ହେଉଅଛି। ଶନି ଏଠାରେ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ମୁକୁଳେଇବେ, କିନ୍ତୁ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା, ଅଣ୍ଟା ବିନ୍ଧା ଭଳି ସମସ୍ୟା, ବ୍ୟାକ୍ ପେନ୍ ଭଳି ସମସ୍ୟା କିଛି ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯଦି ଆପଣ ଋଣ କରଜର ମାୟାଜାଲରେ ଫସି ରହିଛନ୍ତି, କୌଣସି ଶତ୍ରୁ ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଛନ୍ତି କିମ୍ବା କୋର୍ଟ କଚେରୀରେ କିଛି ଆପଣଙ୍କର ମାମଲା ଚାଲୁଅଛି, ତ ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବ। ମାନେ ବିପରୀତ ପରିସ୍ଥିତିରୁ ଶନି ଏଠାରେ ଆପଣଙ୍କୁ ମୁକୁଳାଇବେ, ସମସ୍ତ ଋଣରୁ ମୁକ୍ତି ମିଳିବ। ଯେହେତୁ ଶନିଙ୍କର ଅଢ଼େଇ ଚାଲିବ, ତ କିଛି ବିନା କାରଣରେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଇପାରେ। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଲଙ୍ଗ ଟ୍ରାଭେଲ୍ କରିପାରନ୍ତି, ଆପଣ କିଛି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। କୌଣସି ଗୁପ୍ତ ସ୍ରୋତରୁ ଧନ ମଧ୍ୟ ପ୍ରାପ୍ତି ହେବ। ଏହାପରେ ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଷଷ୍ଠରେ ଅଛନ୍ତି। ଏହାପରେ ରାହୁ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ରାହୁ ଷଷ୍ଠରେ ରହିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ରାହୁ ଏଠାରେ ବସି ଆପଣଙ୍କୁ ଚାଲାକ ଚତୁର ବନାଉଛନ୍ତି। ସ୍ମାର୍ଟ ୱେରେ ଆପଣ କାମ କରୁଛନ୍ତି। ଆପଣ ଯଦି କିଛି କମ୍ପିଟିସନରେ ଭାଗ ନେଉଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଭାଗ ନେଉଛନ୍ତି, ସଫଳତା ଅବଶ୍ୟ ପ୍ରାପ୍ତି ହେବ। କେତୁ ଆପଣଙ୍କ ଦ୍ୱାଦଶ ଭାବରେ ଅଛନ୍ତି। ଆପଣ ବର୍ତ୍ତମାନ ଧାର୍ମିକ ଆଡ଼କୁ ଗତି କରୁଛନ୍ତି, ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। କେତୁ ଦ୍ୱାଦଶରେ ଥିବାରୁ ଆପଣ ବହୁତ ଅଧିକ ଦୟା ସ୍ୱଭାବର ହୋଇଥାନ୍ତି, ନୂଆ ନୂଆ ଜିନିଷ ଶିଖୁଛନ୍ତି। ଏବଂ 2027ରେ ରାହୁ ଆପଣଙ୍କର ପଞ୍ଚମ ଭାବ ରହିବେ।
ଏହା ଆପଣଙ୍କର ପ୍ରେମ ଜୀବନକୁ ନେଇକି ଏତେଟା ଭଲ ସମୟ ରହିବ ନାହିଁ। ରାହୁ ପଞ୍ଚମରେ ରହିଲେ ବ୍ରେକଅପ୍ ହୋଇଥାଏ, ମନ ମନାନ୍ତର କଳି ଝଗଡ଼ା ଦେଖାଦେଇଥାଏ। ରାହୁ ପଞ୍ଚମରେ ବସି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଉପୁଜାଇଥାନ୍ତି। ଏଥିପାଇଁ ଆପଣ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ରଖିବେ। କଥାବାର୍ତ୍ତା ବନ୍ଦ ହୋଇଯାଇପାରେ, ବିନା କାରଣରେ ଝଗଡ଼ା ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଏବଂ ରାହୁ ପଞ୍ଚମରେ ରହିଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବେଳେବେଳେ ସମସ୍ୟା ଦେଖାଦେଇଥାଏ। ଆପଣଙ୍କର ମନ ଭ୍ରମିତ ହୋଇଥାଏ, ପାଠପଢ଼ାରେ ଲାଗିନଥାଏ। ଏବଂ 2028 ମଧ୍ୟଭାଗରୁ ନେଇକରି 2029 ମସିହା ପର୍ଯ୍ୟନ୍ତ ରାହୁ ଆପଣ ଚତୁର୍ଥ ଭାବ ରହିବେ ଏବଂ କେତୁ ଆପଣ କ୍ୟାରିୟର ଭାବକୁ ଆସିବେ, ଦଶମ ଭାବକୁ ଆସିବେ, ଯାହାଫଳରେ ଆପଣଙ୍କର କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିବ, ସ୍ଥାନ ପରିବର୍ତ୍ତନ ହୋଇପାରେ, ପ୍ରମୋସନ ହୋଇପାରେ, ବିଦେଶ ଯାତ୍ରା କରିପାରନ୍ତି, MNC କମ୍ପାନୀରେ ଜବ୍ ଆସିପାରେ। ରାହୁ ଚତୁର୍ଥ ଭାବକୁ ଆସିବା ଦ୍ୱାରା ଆପଣ କିଛି ମେସିନ୍ ଜାତୀୟ ଜିନିଷ କ୍ରୟ କରିପାରନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ କ୍ରୟ କରିପାରନ୍ତି, କିଛି ଯାନବାହନ, ଭୂମି, ପ୍ରପର୍ଟି କିଛି କ୍ରୟ କରିପାରନ୍ତି। କିନ୍ତୁ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିପାରେ, ମାଆଙ୍କ ସହିତ ଟିକେ ଆପଣଙ୍କର ଆର୍ଗୁମେଣ୍ଟ ହୋଇପାରେ। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଏହି ଜୁନ୍ ମାସ 2 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଆସିବେ। ଏହା ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ଅଟେ। ଟ୍ରାନ୍ସଫର୍ ହୋଇପାରେ, ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ନୂତନ ଚାକିରି ମିଳିପାରେ, ପ୍ରମୋସନ୍ ହୋଇପାରେ, ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆଗମନ ହେବ, ରୋଜଗାର ବଢ଼ିଯିବ। ବୃହସ୍ପତି ଏଠାରେ ବସି ଆପଣଙ୍କ ତୃତୀୟ ଭାବ, ପଞ୍ଚମ ଭାବ ଏବଂ ସପ୍ତମକୁ ଦେଖିବେ। ଏହା ଆପଣଙ୍କର ବିବାହକୁ ନେଇକି ବହୁତ ଭଲ ସମୟ ଆସୁଅଛି। ଅନଲାଇନ୍ କାମ, ଡିଜିଟାଲ ମାର୍କେଟିଂ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସନ୍ତାନର ସମ୍ଭାବନା ବହୁତ ଭଲ ବନୁଅଛି। ଆପଣଙ୍କୁ ବଡ଼ ଖୁସି ଖବର ପ୍ରାପ୍ତି ହୋଇପାରେ, ବଡ଼ ଆଚିଭମେଣ୍ଟ ପ୍ରାପ୍ତି ହୋଇପାରେ। ଆପଣଙ୍କ ଭିତରେ ଜ୍ଞାନ ଆସିବ, ବୁଦ୍ଧି ବଢ଼ିବ, ଲୋକପ୍ରିୟତା ବଢ଼ିବ, ସମାଜରେ ମାନ ସମ୍ମାନ ମଧ୍ୟ ବଢ଼ିବ। ଚଳିତ ବର୍ଷର ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ସବୁଠାରୁ ପ୍ରଥମେ ତଃ ବୁଧଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ ବ୍ରାଂ ବୃଂ ବ୍ରଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାରେ ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟର ଉନ୍ନତି ଆସିବ। ଧନ୍ୟବାଦ।